ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ତ୍ରୟୋଦଶ ଶ୍ଲୋକ। ତ୍ରିଭିଗୁଣମୟୀ ଭାବ ବୈର୍ଭିः ସର୍ବମିଦଂ ଜଗତ୍ ମୋହିତଂ ନ ବିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଅର୍ଥାତ୍ ସତ୍ୱ, ରଜ, ତମ ଏ ତ୍ରିଗୁଣ ଦ୍ୱାରା ମୋହିତ ହେଇ ଏ ସମଗ୍ର ଜଗତ ମୋତେ ଜାଣିପାରନ୍ତି ନାହିଁ। ମୁଁ ଯେ ଏ ତ୍ରିଗୁଣର ବହୁତ ଉର୍ଦ୍ଧ୍ୱରେ ଏବଂ ଅବ୍ୟୟ ଅଟେ, ଏହା ଏମାନେ ଏ ଜଗତ ଜାଣିପାରନ୍ତି ନାହିଁ। ଭୂତ ପ୍ରକୃତିର ଅଧୀନରେ ରହି ସଂସାରରେ ମୋହିତ ହେଇ ସେଇ ଐଶ୍ୱର୍ଯ୍ୟ ଦିବ୍ୟ ସତ୍ତାକୁ ଆମେ ବିସ୍ମୃତ କରିଯାଉ, ଆମେ ଭୁଲିଯାଉ, ଆମେ ଉପଲବ୍ଧ କରିପାରୁନାହୁଁ ଯେ ଐଶ୍ୱର୍ଯ୍ୟ ସତ୍ତା କ'ଣ। ବାସ୍ତବରେ ଏହି ସ୍ଥାନରେ ଆମ ପାଖରେ ସବୁକିଛି ଜ୍ଞାନ ଅଛି, କିନ୍ତୁ ଆମେ ସେସବୁକୁ ଭୁଲି ଯାଇଛୁ। ସତ୍ୱ, ରଜ, ତମ ଗୁଣର ଅଧୀନରେ ରହି ଆମେ ସେସବୁକୁ ଭୁଲିଯାଉ। ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ, ସେମାନେ ମଧ୍ୟ ଈଶ୍ୱରଙ୍କର ସେଇ ସତ୍ତାକୁ, ଐଶ୍ୱର୍ଯ୍ୟ ସତ୍ତାକୁ ବୁଝିପାରନ୍ତି ନାହିଁ। ତେଣୁ ରଜ ଆଉ ତମ ଗୁଣର ବ୍ୟକ୍ତିତ୍ୱଙ୍କ କଥା କ'ଣ କହିବା? ତେଣୁ ନିଜ ଭିତରେ ସେହି ଦିବ୍ୟତ୍ୱକୁ ଉପଲବ୍ଧ କରିବା ଜରୁରୀ। କୃଷ୍ଣ ଚେତନା ଏମିତି ଏକ ଭାବ, ଯାହା ସେଇ ଭୂତ ପ୍ରକୃତିର ବଶବର୍ତ୍ତୀ ହେଇଥିବା ମଣିଷମାନଙ୍କୁ ପ୍ରକୃତ ବାସ୍ତବ ଜ୍ଞାନ ପାଖରେ ପହଞ୍ଚେଇ ଦିଅନ୍ତି ଏବଂ ନିଷ୍କୃତି ପଥର ଯାତ୍ରୀ ସଜେଇ ଜୀବନର ବାସ୍ତବ ସତ ସହ ସାମ୍ନା କରାନ୍ତି। ଜୟ ଶ୍ରୀ ରାଧେ ମୋହନ।